ପୁଣି ଏବେ ଗୋଟେ ରିସେଣ୍ଟଲି ଆପଣଙ୍କ ଗୋଟେ ସିନେମା ଆସିଲା I love you two, ଆଦିତ୍ୟକୁ ପୁଣି ଆଉ ଗୋଟେ ନୂଆ ପିଲାକୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କଲେ, ପୁଣି ସେ ଏଟାକୁ ସାହସ କହିବେ ନା ଦୁଃସାହସ କହିବେ?
ନାଇଁ, ବିଶ୍ୱାସ ଶୁଣନ୍ତୁ, ଏଇଟା କିଛି ନାହିଁ, ମୁଁ କନଫିଡେଣ୍ଟ ଥିଲି ନିଜ ଉପରେ। ଦେଖନ୍ତୁ, ଆଜି ଦେଖ, ଏ ବର୍ଷ ଯେତେ ଆୱାର୍ଡ଼ ଫଙ୍କସନ୍ ହେଇଛି, ବେଷ୍ଟ ନ୍ୟୁ କମର ଆୱାର୍ଡ଼ ପାଇଛି ଆଦିତ୍ୟ। ସେ ତରଙ୍ଗ ସିନେ ଆୱାର୍ଡ଼ ହଉ, ଚଳଚ୍ଚିତ୍ର ଆୱାର୍ଡ଼ ହଉ, ବାଣିଜ୍ୟ ଆୱାର୍ଡ଼ ହଉ, ରମେଶ ବାରିକ କଲେ ଦୁବାଇରେ, ସେଠି ବି ନ୍ୟୁ କମର୍ସ ଦେଲେ ଆଦିତ୍ୟ। ସେଇଟା ବହୁତ ଖୁସି। ବଟ୍ କିଛି ମୋ ନିଜ ଲୋକ ମିଡ଼ିଆରେ ଖରାପ କହି କହି ଫାଇନାନ୍ସିଆଲ ଲସ୍ କଲେ। ବଟ୍ ହିରୋ ମୋର ଯେଉଁ ଲକ୍ଷ୍ୟ ଥିଲା ହିରୋ ଠିଆ କରିବା, କାରଣ ଦେଖ, ମୁଁ ଚାହେଁ ନୂଆ କମ୍ ହିରୋ ଆସିବା ଉଚିତ। ନ୍ୟୁ କମର ଆସିଲେ କ'ଣ ପ୍ରଡ୍ୟୁସର ଡାଇରେକ୍ଟରକୁ ଗୋଟେ ଅପସନ୍ ମିଳିବ, ଏ ରୋଲଟା କପି କରିବ କି ଏ ରୋଲ ଇଏ କରିବ। ବଟ୍ ସେଇ ଦୁଇ ତିନିଟା ହିରୋ ଚାଲିଛନ୍ତି, ଯେଉଁ ତିନିଟାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି ସେଇମାନେ ଚାଲିଛନ୍ତି। ଭୁଲ। ଯେଉଁ ଇଣ୍ଡଷ୍ଟ୍ରି ଯଦି ମନୋପଲି ରହିଲା, ସେ ଇଣ୍ଡଷ୍ଟ୍ରି ବୁଡ଼ିବ ଆଉ ବୁଡ଼ୁଛି ବି। ଭୁଲ। ସେ ମୋ ହିରୋ ଥାଉ, ଯିଏ ଥାଉ, ମୁଁ ଚାହେଁ ଇଣ୍ଡଷ୍ଟ୍ରି ଆଗକୁ ଯାଉ, ନୂଆ ହିରୋ, ନୂଆ ହିରୋଇନ୍, ନୂଆ ଆର୍ଟିଷ୍ଟ ବାହାରନ୍ତୁ। ସେଇ ହିରୋ ହେଲେ କ'ଣ ହେବ? ଏବେ ସେଇ ହିରୋ ଚାଲିଛନ୍ତି।